ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସାଙ୍ଗମାନେ, କ'ଣ କରୁଛ? କେମିତି ଅଛ? ଆପଣମାନେ ଭଲ ଅଛ ନା? ଆଉ ମୁଁ ତ ଗାଧେଇ ନାହିଁ, ଆଉ ଭାରି ଜୋର ଥଣ୍ଡା ପଡ଼ୁଛି ନା, ସେଥିପାଇଁ ଗାଧେଇବା ଟିକେ ଲେଟ୍ ହେଉଛି। ଆମ ପୁଅ ସ୍କୁଲ ବାହାରିଲାଣି, ଯିବ। ତାପରେ ଆଜି କତିରୁ ତାଙ୍କର ସ୍କୁଲ ଛୁଟି ହେଇଯିବ, 2 ତାରିଖ ପର୍ଯ୍ୟନ୍ତ ଛୁଟି ହେଇଯିବ। ମୁଣ୍ଡ କୁଣ୍ଡଉନୁ, ତେଲ ମାରିବ ଟିକେ। ଆଉ ସେ ଖାଇସାରିଲାଣି। ଆଉ ଖାଇସାରି କ'ଣ କରୁଛି ନା, ସେ ବାହାରିଲାଣି। ତାଙ୍କର ଆଜି ବେଣୁସ ଟିକେ ସ୍କୁଲ ହବ, ଛୁଟି ହେଇଯିବ 11ଟା ବେଳକୁ। ଆଜି ହେଉଛି ତାଙ୍କର ଗଣିତ ଦିବସ। ଆଉ ଯାଇଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ସେଠି କେମିତିକା କ'ଣ ହୁଏ ହେଲା। ଆଉ ମୁଁ ତ ଯିବି ନାହିଁ, ଆଉ ଦେଖେଇବି କ'ଣ? ଏଇଠି ମୋର ଗୋଟେ କ'ଣ ବାହାରିଛି, ସେ ପାଚିଗଲାଣି। ଏଠି ଗୋଟେ ବାହାରିଥିଲା, ପାଚିଗଲା। ଫେର ଏଠି ଗୋଟେ ବାହାରିଲାଣି। କ'ଣ କରିବି? ମୋର ସବୁଆଡ଼େ ବାହାରି ପଡ଼ୁଛି। ଆଉ ମୁଁ ଗାଧେଇ ନାହିଁ, କ'ଣ ପାଇଁ ନା ଏତେ ଜୋର ଥଣ୍ଡା ପଡ଼ୁଛି, ଆଉ ଗାଧେଇବାକୁ ଇଚ୍ଛା ହେଉନି। ସକାଳଟାର ଟିକେ ଲେଟ୍ କରି ଗାଧେଇମି, କାହିଁକିନା ଥଣ୍ଡା ନେଉଛି ନା, ତାପରେ ପଖାଳ ଭାତ ଖାଇଦେଉଛି, ଦେହଟା ଖରାପ ହେଇଯାଉଛି। ପଇସା ନାହିଁ। ଦେଖନ୍ତୁ, ସେ ପଳେଇଲା। ସକ୍ସ କାଇଁ? ପିନ୍ଧି ସାରିଲୁଣି? ହଉ, ଦେଖିକି ଯିବୁ। ବଜାର ଉପରେ ହେଲେ ସାଇକେଲ ଆସ୍ତେ ଚଲେଇବୁ। ଆଉ ସିଏ ପଳେଇଗଲା। କପଡ଼ା ପତର କିଛି ମାନେ ସଫାସଫି କରିବି। ଆମର ତ ପାଣି ଯେଉଁ ଇଏ ହେଇଥିଲା, କପଡ଼ା ପତର ଅଛି, ତାକୁ ସଫାସଫି କରିବି। ଯାଉଛି ଛାତ ଉପରେ ଟିକେ ଖରା ଖାଇବି। ଖରା ଖାଇସାରିଲା ପରେ ଅଧଘଣ୍ଟା ଘଣ୍ଟେ, ତାପରେ ଆସିକି କପଡ଼ା ପତର ଧୋଇବି, ଗାଧେଇବି, ଠାକୁର ପୂଜା କରିବି। ନହେଲେ କପଡ଼ା ପତର ଭିଜେଇ ଦେବି। ଆଉ ଟିକେ ଖରା ହେଲେ ପଛେ ସଫା କରିବି, ଆଉ ଗାଧେଇ ଠାକୁର ପୂଜାଟା କରିନେବି। ଆଉ ମୋ ମୁଣ୍ଡରୁ ଉପି ଛାଡ଼ ଯାଉନି। ଦେଖୁନାହାନ୍ତି କେତେ ଲେଖା ଉପି ସବୁ ହେଇଯାଇଛି। ହଉ ସାଙ୍ଗମାନେ, ମୁଁ ଯାଉଛି ଟିକେ ଖରାକୁ। ସାଙ୍ଗମାନେ, କ'ଣ କରୁଛ? ମୁଁ ତ ଗାଧେଇ ପିଧେଇ ସାରିନି, କପଡ଼ା ପତ୍ର ଦୁନିଆ ଥିଲା, ସଫାସଫି କରିନି। ଦେଖନ୍ତୁ ଗୋଟେ କଥା, ମୋ ହାତରେ ଗୋଟେ ଫୁଟୁକା କେମିତି ବାହାରି ପଡ଼ିଛି।
ଫଟେଇ ଦଉନ।
ନା, ଏବେ ବାହାରି ପଡ଼ିଲା। ଏଇ ନଡ଼ିଆ କଥା ଛଡ଼ଉଥିଲି ଆସିକି, ତାପରେ କପଡ଼ା ସଫା କଲି ନା, ଦେଖନ୍ତୁ କେମିତି ହେଇଗଲା ମୋ ହାତ, ଫୁଟୁକା ବାହାରି ପଡ଼ିଛି। ଆଉ ଗାଧେଇ ପିଧେଇ ସାରିଛି, କିନ୍ତୁ ମୁଁ ଖାଇ ନାହିଁ। ଆମ ପୁଅ ସ୍କୁଲ ଯାଇଥିଲା, ଆସି ସାରିଲାଣି। ଆପଣମାନେ ତ ଦେଖିଛନ୍ତି, ଆଉ କିଛି ମୁଁ ଭିଡ଼ିଓ ବନେଇ ନାହିଁ। ମୁଁ ତ ଏପଟ ବ୍ୟସ୍ତରେ ରହିଗଲି। ଆଉ ସିଏ ଯାଇଥିଲା, ଆଉ ସେଠି କ'ଣ ହେଇଛି ସିଏ କହିବ, ତା ମୁହଁରୁ ଆପଣମାନେ ଶୁଣନ୍ତୁ। ହେଲା, କ'ଣ ହେଇଛି କହ।
ମାନେ ସେଠି ଗୋଟେ ଚ୍ୟାଲେଞ୍ଜ ରୂପରେ ଥିଲା। ମାନେ 8 ଜଣ ଛୁଆ ଥିଲେ। ତାଙ୍କ ଭିତରେ କୁହାହେଲା, ଯାହାକୁ ଯୋଉ ସଂଖ୍ୟା ପଚରା ହବ, 11 କମେଇକି କହିବେ। ମୁଁ କହିନି 20 ମିନିଟ୍ର। ଯେ ଫାଷ୍ଟ ହେଇଛି ସିଏ କହିଲା 15 ମିନିଟ୍ର, ଯେ ଥାର୍ଡ ହେଇଛି ସିଏ କହିଲା 30 ମିନିଟ୍ର।
ତାହେଲେ ସିଏ ତୁ କ'ଣ ହେଇଛି?
ସେକେଣ୍ଡ।
ସେ ସେକେଣ୍ଡ ହେଇଛି, ତା ସାଙ୍ଗ ହେଇଛି ଫାଷ୍ଟ, ଆଉ ଗୋଟେ ତା ସାଙ୍ଗ ଥାର୍ଡ ହେଇଛି। ଆଉ ତାକୁ ସେକେଣ୍ଡରେ କ'ଣ ମିଳିଛି ସେ ଆପଣମାନଙ୍କୁ ଦେଖେଇବ। ଏଇ ଖାତାଟା ମିଳିଛି ତାକୁ। ଏମିତି ଥା ଏମିତି। ଆଉ ସେ ସେକେଣ୍ଡ ହେଇଛି, ତାକୁ ଏଇ ଖାତାଟା ମିଳିଛି। ଆଉ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଯାଉ, ଆହୁରି ନାଁ କରୁ, ଆହୁରି ଭଲ ପାଠ ବି ପଢ଼ୁ। ହେଲା, ମୋର ସବୁବେଳେ ଚିନ୍ତା ତା ପାଇଁ, କାହିଁକିନା ସିଏ ଭଲ ପାଠ ପଢ଼ି ଭଲ ମଣିଷ ହଉ। ମୋର ସବୁବେଳେ ଏଇଟା ମୋର ସବୁବେଳେ ବଡ଼ ସ୍ୱପ୍ନ ହିଁ ଅଛି। ପଇସା ଯାହା ବି ଖର୍ଚ୍ଚ ହେଉଛି ହଉ, ମୁଁ କରିବି, କିନ୍ତୁ ସେ ପାଠଟା ପଢ଼ୁଛି, ଭଲ ମଣିଷ ହେବା ପାଇଁ ପଢ଼ୁ। ହେଲା, ସେ ଏମିତି ପାଠ ନ ପଢ଼ୁ ଯେ ଭଲ ମଣିଷ ନ ହେଇକି ଅବାଟକୁ ଯିବ, ସେଟା ମୁଁ ଚାହେଁ ନା। ଯେହେତୁ ମୋର ଗୋଟିଏ ପୁଅ ଗୋଟିଏ ଝିଅ, ଆଉ ପଢ଼େଇବି ତ ଭଲସେ ପଢ଼େଇବି, ଭଲ ମଣିଷ ହେବା ପାଇଁ ମୁଁ ପଢ଼େଇବି। ଆଉ ଯେତେବେଳେ ତା ବାପା ପଢ଼ୁଥିଲେ, ସେତେବେଳେ ସେମିତି ସୁବିଧା ଥିଲା ନାହିଁ। ସୁବିଧା କ'ଣ ଥିଲା ନାହିଁ ମାନେ ତା ବାପାକୁ ଗାଇଡ଼ କଲା ଭଳିଆ, ତା ପିଛରେ ପଇସା ଖର୍ଚ୍ଚ କଲା ଭଳିଆ ସେମିତି ପୋଜିସନ୍ ନଥିଲା। ବହୁତ କଷ୍ଟରେ ସେ ପାଠ ପଢ଼ିଛନ୍ତି। ଆଉ କିନ୍ତୁ ମୁଁ ମୋ ପୁଅକୁ ପାଠ ପଢ଼ଉଛି, କଷ୍ଟ ମୋତେ ଯେତେ ହଉ କି ତା ବାପାକୁ ଯେତେ କଷ୍ଟ ହଉ, କିନ୍ତୁ ଆମେ ତାଙ୍କ ପାଖରେ, ତା ପାଖରେ ଆମେ ଅଛୁ। ବାପା ମା ସମସ୍ତେ ଅଛନ୍ତି। ଆଉ ଖାସ କରି ବାପା ମା ଯେମିତି ପିଲାଙ୍କ ପାଖରେ ସମସ୍ତେ ସେମିତି ରହିପାରିବେନି। ଆଉ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି, ତୁ ଆଗକୁ ଆହୁରି ବଢ଼, ଆଗକୁ ଯା, ଆହୁରି ନାଁ କମା। ଆଉ ମୋତେ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ଆଉ ତା ଗୁରୁଜୀ ଗୁରୁମା ମାନେ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ସେ ସ୍କୁଲର ନୂଆ ହେଲା, ନୂଆ ତ ବହୁତ ଭଲ ପାଉଛନ୍ତି। ଆପଣମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ମୋର ଏତିକି ଛୋଟ ପ୍ରାର୍ଥନାଟି। ଆଉ ରୋଷେଇ କରିନାହିଁ ସାଙ୍ଗମାନେ, ସେ ଆସିକି ପହଞ୍ଚି ସାରିଲାନି। ଆଉ ରୋଷେଇ କରିବି, ଆଉ ଟିକେ ବଜାର ଯିବି, କାହିଁକି ନା ତାର ତ ଦେଖୁଛନ୍ତି ନା, ବୁଦା ମୁଣ୍ଡ କରିଛି। ତାକୁ ଟିକେ ବୁଦାରୁ ଟିକେ ଛୋଟ କରିଦେବା, ତା ଚୁଟି ଟିକେ କାଟିବି। ମୁଁ ଟିକେ ରୋଷେଇ କରିକି ଖାଇଦେଇକି ତାପରେ ଯିବି ବଜାର, ତା ଚୁଟିଟା କାଟିକି ଆସିବି। ହଉ ସାଙ୍ଗମାନେ, ଖରାବେଳିଆ ଯିମି ଟିକେ।
ଚୁଟି କାଟି ଆସିବ, ଆସିକି ଘର କଥା ଝାଡ଼ି ଝୁଡ଼ି ହେଇ ପଡ଼ିବ। ଯଦି ଟାଇମ୍ ଥିବ ତାହେଲେ ଗାଧେଇ ପଡ଼ିବ। ସାଙ୍ଗମାନେ, ପଖାଳ ଭାତ ଖାଇସାରିଛି। ଏବେ ଖାଇସାରି କ'ଣ ବଜାରକୁ ବାହାରୁଛୁ ଯିବା ପାଇଁ। ଏଇ ଆସ ଆସ, କାମ ସବୁ ସରିଗଲାଣି, ଏବେ ଯିବୁ ହେଲା। ହାତର ଫୁଟୁକାଟା ବାହାରିଛି, ଭାରି ଦରଜ କରୁଥିଲା। ଚାଲ ଚାଲ। ତା ଚୁଟିଟା ବଡ଼ ବଡ଼ ହେଇଗଲାଣି ନା, ସେ କାଟି ଦେଇକି ନ ଆଣିଲେ ହବନି। ହଉ ସାଙ୍ଗମାନେ, ବଜାରରେ ପହଞ୍ଚିଲେ କଥା ହେବେ। ଦେଖନ୍ତୁ ସାଙ୍ଗମାନେ, ଆଜି ହେଲା ହାଟବାରି, ଶୁକ୍ରବାର ନା ସୋମବାର ସରି, କେତେ ଲୋକ ମାଲୋ ତିହିଡ଼ି ବଜାର। ଦେଖନ୍ତୁ, ପୁରା ଆଜି ବଜାରଟା ପୁରା ଭିଡ଼ ଅଛି।
ବହୁତ କଥା କହିଯାଇଛନ୍ତି ସତ୍ୟ।
ଆଉ ସେଲୁନକୁ ଆସିକି ଚୁଟି କାଟିବା ପାଇଁ ଭିଡ଼ ଅଛି ତ, ମୁଁ ସେଥିପାଇଁ ଏଠି ଠିଆ ହେଇଛି। କେତେ ଲୋକ ଦେଖନ୍ତୁ।
ଏ ସ୍କୁଲର ଯୋଉ ଘଟଣା।
ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ସେଲୁନରେ, ଭିଡ଼ ଅଛି ଭାରି। ଦେଖନ୍ତୁ କେତେ ଭିଡ଼। ସାଙ୍ଗମାନେ, ତା ଚୁଟି କଟା ଚାଲିଛି ମେସିନ୍ ହେଲା। କେମିତି କଟା ହେଉଛି ଆପଣମାନଙ୍କୁ କଟା ସରିଲା ପରେ ଆପଣମାନଙ୍କୁ ଦେଖେଇବି। ଏ ଭାଇ ଭଲ କାଟନ୍ତି, କିନ୍ତୁ କଥା କହିପାରନ୍ତିନି, ତାକୁ ଠାରିକି କହିବାକୁ ପଡ଼େ।
300 କାଠି, 300 କାଠି 29 ଟଙ୍କା।
ଦେଖନ୍ତୁ, ସେଠି ଅଇନାର ଅଛି। କଟା ସରିଲା ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ହେଲା। ଆଉ ଗୋଟେ ଛୋଟ ଛୁଆଟା ଆସିଛି କାଟିବା ପାଇଁ, ଏଇ ବସିକି ଆଇସ୍କ୍ରିମ୍ ଖାଇଛି। ଥଣ୍ଡା ଜ୍ୱର ହବ ନା? ଥଣ୍ଡା ଦିନରେ ଆଇସ୍କ୍ରିମ୍ ଖାଇନେ ହୁଏନି। ପୁଅ ଚୁଟି କାଟିବ ଆଁ? ଦେଖ, ଏଟା ଜିରୋ କଟ୍। ଦେଖନ୍ତୁ ସାଙ୍ଗ, ତା ଚୁଟି କଟା ଟିକେ ଘୁଞ୍ଚି ଜାଣିଛନ୍ତି ପଛକୁ ଦେଖନ୍ତୁ ତାର। ଦେଖନ୍ତୁ, ଏଇଠି ଗୋଟେ ସୀତାନି ଭଳିଆ କ'ଣ କାଟି ଦେଇଛନ୍ତି ହେଲା। ଏଇ ଦେଖ, ପଛପଟ ଦେଖେଇଲୁ, ପଛପଟ ଦେଖା। ହେଇଗଲା ତା କଟା। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଆସି ଘରେ ପହଞ୍ଚି ସାରିଛି। ଆଉ ବଜାରରେ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇମି। ଉଠିଲୁ ଟିକେ। ଆଉ ଝିଅ ଫୁଲେଇ ତାର ସବୁ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇମି ହେଲା। ମାଲୋ, କମର ମୋର ବିନ୍ଧିଲାଣି, ପଖାଳ ଖାଇଦେଇକି ଯାଇଥିନି। ମୋ ପୁଅ ଗୋଟେ ଆଣିଛି ତାର ଚାବି ରିଙ୍ଗ ହେଲା, ଷ୍ଟାଇଲ୍ ବାଲା ଆଣିଛି ଦେଖୁନା। ସିଏ ସାଇକେଲ ଚଲେଇବ, ସେ ରିଙ୍ଗଟା ଆଣିଛି ସ୍କୁଟି ହେଲା। ମୋ କାନର କାନ ଫୁଲ ହଉଛି ନା କ'ଣ ଟିକେ ଦେଖେ। ହଉନାହିଁ। ଆଉ ତାର କ'ଣ ସାଙ୍ଗମାନେ, ତାର ଝିଅର ଜୁତାଟା ଛିଡ଼ି ଯାଇଥିଲା। ତାର ଏଇ ଜୁତା ନା ତାକୁ ହିଲ୍ ଦେଖେଇନି, ଆଣିଲାନି। ଆଜିକାଲି ଛୁଆ ଜାଣ, ଭଲ ଜିନିଷ ତମେ ଭଲ ଜିନିଷ ଆଣିବେନି ହେଲା, ଖରାପ ଜିନିଷ ଆଣିବେ। ଏଇ ଜୁତା ତାର କିଣିକି ଆଣିନି ହେଲା। ଆଉ କ'ଣ? ହଁ, ଗୋଟେ କୋବି କିଣିକି ଆଣିଛି, ଫୁଲକୋବି ହେଲା। ଆଉ କ'ଣ ସେ ଆଣିଛି? କ୍ରିମ୍ ଫ୍ରିମ୍ କ'ଣ ଆଣିଛି। ଶୀତ ଦିନ ତ, ସେଇଥିପାଇଁ ଆଣିଛି କ୍ରିମ୍ ଲଗେଇବ ବୋଲିକି। ଦେଖନ୍ତୁ, ଦୁଇଟା କ୍ରିମ୍ ଆଣିଛି ହେଲା। ଏଇ ତ। ଆଉ କ'ଣ ଆଣିଛି? ମୋ ଗୋଡ଼ ନେଇ ଯେଉଁ ମୋ କମର ଭାରି ଜୋର ପେନ୍ ହେଲାଣି, କ'ଣ ପାଇଁ ଲୋ, ଚାଲିଗନି ଖାଇ ଦେଇକି। ଆଉ ତା ଚୁଟି କଟା ତ ଦେଖିଲେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ହେଲା। ଆଉ ତାଙ୍କ ସ୍କୁଲ ଛୁଟି ଦେଇଦେଇଛି, ଆଉ କୁଆଡ଼େ ଯିବା ଗୋଟେ ବୁଲିବାକୁ, ଆଉ ବୁଝିଲ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।